ଶାରଳା ମନ୍ଦିର ହୁଣ୍ଡି ଚୋରିର ମୁଖ୍ୟ ଅଭିଯୁକ୍ତ ଗିରଫ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଏବଂ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିରର 1 ନମ୍ବର ମୁଖ୍ୟ ହୁଣ୍ଡିରୁ ଗତ ବୁଧବାର ଦିନ ବିଳମ୍ବିତ ରାତିରେ ଯେଉଁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ, ସେହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିବା ସହିତ କିଛି ଚୋରି ଟଙ୍କା ମଧ୍ୟ ଉଦ୍ଧାର କରିଥିଲା। ଏହାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ତିର୍ତ୍ତୋଲ ପୋଲିସ ଜାଲ ବିଛାଇଥିଲା। ଶେଷରେ ମନ୍ଦିରର ସିସିଟିଭି ଫୁଟେଜକୁ ଆଧାର କରି ଏକ ଇଲେକ୍ଟ୍ରୋନିକ୍ ଦୋକାନର ସିସିଟିଭି ମାଧ୍ୟମରେ ତ୍ରିଲୋକ ପୋଲିସ ଏବଂ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗତ ଶନିବାର ଦିନ ବିଳମ୍ବିତ ରାତିରେ କେଉଁଝର କରଞ୍ଜିଆର ଏକ ଲଜ୍ରୁ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଋଷି ମହନ୍ତ ନାମକ ଜଣେ ଯୁବକକୁ ରେଡ୍ ହ୍ୟାଣ୍ଡରେ କାବୁ କରିଥିଲା। ତେବେ ଏହି ଯୁବକଙ୍କ ନିକଟରୁ 1,85,196 ଟଙ୍କା ଜବତ କରାଯାଇଛି। ଏହା ସହିତ 2ଟି ମୋବାଇଲ, ଗୋଟିଏ କ୍ୟାରି ବ୍ୟାଗ୍ ସହିତ ଟଙ୍କା ପୂରେଇ ନେଇଥିବା ମାଙ୍କ ଶାଢ଼ୀ ମଧ୍ୟ ଜବତ କରାଯାଇଛି। ଏନେଇ ତିର୍ତ୍ତୋଲ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନ୍ତ ମହାପାତ୍ର। ଏହି ଯୁବକ କେଉଁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ କେରି ଗ୍ରାମର ଅଧିବାସୀ ବୋଲି ଜଣାପଡ଼ିଛି। ଗତ ଜୁନ୍ ମାସରେ ଅଭିଯୁକ୍ତ ଶାରଳା ମନ୍ଦିର ବୁଲିବାକୁ ଆସି ଚୋରି ଉଦ୍ୟମ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏହାପରେ ଗତ 14 ତାରିଖ ଦିନ ହୁଣ୍ଡିରୁ ଟଙ୍କା ଚୋରି କରି ନେଇଥିଲା। ଅଭିଯୁକ୍ତକୁ ଗିରଫ କରାଯିବା ପରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି।
ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନେକ୍ସନରେ ଥାନା କେସ୍ ନମ୍ବର 541 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ ଏବଂ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରୁଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ CDR ADR ନେଲୁ। ସେଥିରୁ ସେ ଲୋକର ଡିଟେଲ୍ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ଥିଲା, ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା ସେଟା ବି ସିଜର କରାହେଇଛି। ଆଉ ତାକୁ ଗିରଫ କରାହେଇଛି। ଆଜି ତାକୁ ଫରୱାର୍ଡ଼ କରାଯିବ।
କେମିତି କୋଉ ସୂତ୍ରରୁ ଜଣାପଡ଼ିଲା?
ତାହେଲେ ଆମେ ଯେଉଁ ଟାୱାର ଡମ୍ପ ନେଲୁ, ମୋବାଇଲ ଆନାଲିସିସ୍ କଲୁ, CDR analysis କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା ତା ଡିଟେଲ୍ ଜଣାପଡ଼ିଗଲା।
ଏବେ କେମିତି ସୁରକ୍ଷିତ ଭାବରେ ହୁଣ୍ଡି ରହିବ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯିବ?
ସେଇଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେବୁ।
ଅନେକ ସିକ୍ୟୁରିଟି ମଧ୍ୟ ସେଠି ରହିଛନ୍ତି, ଫାଣ୍ଡି ମଧ୍ୟ ରହିଛି। କିଭଳି ଭାବେ ଏତେ ବଡ଼ ଚୋରି ହେଲା?
ନା, ଲୋନଲି ଜାଗା ହେଇଯାଉଛି। ଫାଣ୍ଡି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ଏଇଟା କେମିତି ହେଇଗଲା ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହେଉଛି। ତାକୁ ଭେରିଫାଏ ଯଦି କେଉଁଠି କିଛି ଥାଏ ଆମେ ତ ରେକ୍ଟିଫାଇ କରିବୁ।
ଏ ଯୋଉ ଲୋକଟି ସାର୍ ଏତେ ବାଟରୁ ଆସିକି କେମିତି ତାର ପ୍ଲାନିଂ କରିଥିଲା, ଧରା ପଡ଼ିଲା, ତା ସାଙ୍ଗରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ?
ସେ ଗତ ଜୁନ୍ ମାସରେ ଆସିଥିଲା, ମାଆଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନ୍ ବୁଲୁଥିଲା। ସେ ଦିନରୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା, ଭାଙ୍ଗିକି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେ ଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହିଛି, କରିଛି ସବୁ। ଆଉ ଆଜ୍ଞା, ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସେ ଏକୁଟିଆ ଏ କାର୍ଯ୍ୟ କଲା, ଆଉ ତା ସାଙ୍ଗରେ କେହି
ନା, ସେ ଏକା ଥିଲା, ଆଉ କେହି ନଥିଲେ, ଏକୁଟିଆ ଥିଲା। ଓକେ।
ପୂର୍ବରୁ ଯେଉଁ ତିନି ଜଣ ସନ୍ଦିଗ୍ଧଙ୍କୁ ଧରାଯାଇଥିଲା, ସେମାନଙ୍କର
ନା, ସେମାନେ ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ, ତାଙ୍କର ଭେରିଫାଏ କରିଥିଲୁ। ତାଙ୍କର ଏଥିରେ କିଛି କମ୍ପ୍ଲିସିଟି ନାହିଁ, ତେଣୁ ତାକୁ ଲେଟଅପ୍ କରିଦିଆଯାଇଛି।
ସାର୍, ପୂର୍ବରୁ ଯେଉଁ ପୋଲିସ କିଛି ଅର୍ଥ ଜବତ କରିଥିଲେ ଗୋଟେ କଦଳୀ ବାଡ଼ିରୁ, ତାର ପରିମାଣ କ'ଣ ରହିଛି?
ତାର ସେ ଲୋକ ଯେଉଁ ରାସ୍ତାରୁ ପାଇଥିଲେ 21,000 ଟଙ୍କା ମିଳିଥିଲା।
ସବୁ ଏଠି।
ଏଇଟା ମିଶେଇ 1 ଲକ୍ଷ।
Bureau report, Sangharsh TV.